ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଜିର ଭିଡ଼ିଓରେ ଆମେ ଦେଖିବା, ଆପଣ ଯେଉଁ ଭିଡ଼ିଓ ପାଇଁ ବହୁତ ସମୟ ଧରି ଅପେକ୍ଷା କରିଥିଲେ, ତା ଉପରେ ମୁଁ ଆଜି ଭିଡ଼ିଓ ନେଇ ଆସିଛି। ଲେବର କାର୍ଡ଼ କେମିତି ରେନୁଆଲ୍ କରିବେ, ଠିକ୍ ଅଛି। ବହୁତ ସହଜ ପ୍ରୋସେସ୍ ମୁଁ କହିବି। ଆପଣ ନିଜେ ନିଜ ଘରେ ବସିକି ଲେବର କାର୍ଡ଼ ରେନୁଆଲ୍ କରିପାରିବେ, ଲେବର କାର୍ଡ଼ ରେନୁଆଲ୍ ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। କେମିତି ଆପ୍ଲାଏ କରିବେ, ଫୁଲ୍ ପ୍ରୋସେସ୍ କହିବି, ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଆପଣ ଭିଡ଼ିଓକୁ ସ୍କିପ୍ କରିବେନି, ଟୋଟାଲ୍ ଭିଡ଼ିଓ ଦେଖନ୍ତୁ, ଠିକ୍ ଅଛି। ଟୋଟାଲ୍ ଭିଡ଼ିଓ ନ ଦେଖିଲେ, ଆପଣ ଯଦି ସ୍କିପ୍ କରିବେ, କିଛି ଭୁଲିଯିବେ, ଲାଷ୍ଟ ଷ୍ଟେପ୍କୁ ଆପଣ ଆପ୍ଲାଏ ହେବନି, କିଛି ଭୁଲ ହେଇଯିବ, ଠିକ୍ ଅଛି। ସେଥିପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ। ମୁଁ ବହୁତ ସହଜ ଉପାୟରେ ଆପଣଙ୍କୁ ବହୁତ ଭଲ ଭାବରେ ବୁଝେଇଦେବି। ଆପଣ ଗୋଟେ ଭିଡ଼ିଓ ଦେଖିକିରି ଆଉ କିଛି ଭିଡ଼ିଓ ଦେଖିବା ଆବଶ୍ୟକ ନାହିଁ। ଗୋଟେ ଭିଡ଼ିଓ ଦେଖି ଆପଣ ବୁଝିପାରିବେ, ଠିକ୍ ଅଛି, ଯଦି ଆପଣ ସମ୍ପୂର୍ଣ୍ଣ ଦେଖିବେ ଭିଡ଼ିଓ, ଠିକ୍ ଅଛି। ଦେଖନ୍ତୁ, ଲେବର କାର୍ଡ଼ ରିନ୍ୟୁଆଲ୍ କରିବା ପାଇଁ ଆମର ଡକୁମେଣ୍ଟ କ'ଣ ଦରକାର? ଲେବର କାର୍ଡ଼ଟା ଦରକାର, ଠିକ୍ ଅଛି। ଲେବର କାର୍ଡ଼ ନମ୍ବର ହେଲେ ଚଳିବ, ପ୍ଲସ୍ ଆପଣଙ୍କ ମୋବାଇଲଟା ହେବା ଦରକାର, ଠିକ୍ ଅଛି। ତାପରେ ଆଉ ଗୋଟେ ଆପଣଙ୍କୁ ଫର୍ମ ଡାଉନଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଲେବର କାର୍ଡ଼ ଡାଉନଲୋଡ଼ ବାଲା, ସରି, ଲେବର କାର୍ଡ଼ ରିନ୍ୟୁଆଲ୍ କରିବା ପାଇଁ ଆପଣ ମୋବାଇଲରେ ହେଉ କି କମ୍ପ୍ୟୁଟରରେ ହେଉ, କ୍ରୋମ୍କୁ ଯିବେନି, ଆପଣ ଫାୟାରଫକ୍ସ ଦେଖିପାରୁଥିବେ, ବ୍ରାଉଜର ଫାୟାରଫକ୍ସ ଦେଖିପାରୁଥିବେ। ଏଇ ବ୍ରାଉଜର ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏମିତି କଲର୍ର ବ୍ରାଉଜର ଆପଣ ଜାଣିଥିବେ, ଫାୟାରଫକ୍ସ ବ୍ରାଉଜର। ଆପଣ ମୋବାଇଲରେ ବି ଡାଉନଲୋଡ଼ କରିପାରିବେ, ନହେଲେ ଯଦି ଆପଣ କମ୍ପ୍ୟୁଟରରେ ଯଦି ଆପ୍ଲାଏ କରୁଛନ୍ତି, କମ୍ପ୍ୟୁଟରରେ ବି ଆପ୍ଲାଏ କରିପାରିବେ। ଦେଖିପାରୁଥିବେ। ଦେଖନ୍ତୁ, ତଳକୁ ଅନାନ୍ତୁ ଟିକେ। ଦେଖନ୍ତୁ, ଏଇ ଯେଉଁ ଦିଆହେଇଛି ଫାୟାରଫକ୍ସ ବ୍ରାଉଜର, ଏଇ ବ୍ରାଉଜର ଆପଣ ଇନଷ୍ଟଲ୍ କରିବେ, ଠିକ୍ ଅଛି। ଇନଷ୍ଟଲ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଇ ୱେବସାଇଟ୍କି ଆସିବେ, ନିର୍ମାଣ ଶ୍ରମିକ ଓଡ଼ିଶା.gov.in, ଠିକ୍ ଅଛି। ନିର୍ମାଣ ଶ୍ରମିକ.odisha.gov.in, ଠିକ୍ ଅଛି। ଆସି ସାରିଲା ପରେ ଆପଣ ଏଇ ସାଇଟ୍କୁ ପଳେଇ ଆସିବେ। ଆସି ସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ଡାଉନଲୋଡ଼ ଅପସନ୍ ଦିଆହେଇଛି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଯାହା ବି କହୁଛି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଠିକ୍ ଅଛି। ଆପଣ ଯଦି ମୋବାଇଲରେ କରୁଛନ୍ତି, ତାହେଲେ ଡେସ୍କଟପ୍ ସାଇଟ୍ ଅନ୍ କରିଦିଅନ୍ତୁ। ଏମିତି ଆପଣ ଇଣ୍ଟରଫେସ୍ ଆସିବ। ଏ ଯେଉଁ ଡାଉନଲୋଡ଼ ଚିହ୍ନ ଦିଆହେଇଛି, ଏଇ ଡାଉନଲୋଡ଼ ଚିହ୍ନ ଉପରେ କ୍ଲିକ୍ କରନ୍ତୁ, ଠିକ୍ ଅଛି। କ୍ଲିକ୍ କଲା ପରେ ଦେଖନ୍ତୁ, 4 ନମ୍ବର ଅପସନ୍ ଯେଉଁ ଆସୁଛି ସେଲ୍ଫ ସାର୍ଟିଫିକେଟ୍, 4 ନମ୍ବର ଅପସନ୍ରେ ଯେଉଁ ଏଠି ଡାଉନଲୋଡ଼ ଚିହ୍ନ ଦିଆହେଇଛି, ଏଇ ଡାଉନଲୋଡ଼ ଚିହ୍ନ ଉପରେ କ୍ଲିକ୍ କରନ୍ତୁ, ଠିକ୍ ଅଛି। କ୍ଲିକ୍ କରିକି ଆପଣ ସେଲ୍ଫ ସାର୍ଟିଫିକେଟ୍ ଡାଉନଲୋଡ଼ କରନ୍ତୁ। ଦେଖନ୍ତୁ, ସେଲ୍ଫ ସାର୍ଟିଫିକେଟ୍ ଡାଉନଲୋଡ଼ ହେଇଗଲା। ଦେଖନ୍ତୁ, ସେଲ୍ଫ ସାର୍ଟିଫିକେଟ୍ ଦେଖିବା ପାଇଁ ଏମିତି ଆପଣ ଦେଖିଦିଅନ୍ତୁ। ମେନ୍ ଜିନିଷ ହେଲା ସେଲ୍ଫ ସାର୍ଟିଫିକେଟ୍, ଠିକ୍ ଅଛି। ଦେଖନ୍ତୁ, ମୁଁ ଡାଉନଲୋଡ଼ କରିଛି, ଆପଣ ଦେଖାଇ ଦେଉଛି। ଦେଖନ୍ତୁ, ସେଲ୍ଫ ସାର୍ଟିଫିକେଟ୍ରେ ଆପଣ କ'ଣ କ'ଣ ମାରିବେ, ମୁଁ ଟୋଟାଲ୍ ଡିଟେଲ୍ସ ଆପଣ କହିଦେଉଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି। ଆପଣ ଯଦି କିଛି ମିଷ୍ଟେକ୍ କରିଦେବେ, ଆପଣ ଭୁଲିଯିବେ, ଠିକ୍ ଅଛି। ଦେଖନ୍ତୁ, ସେଲ୍ଫ ସାର୍ଟିଫିକେଟ୍ ଏମିତି ଦେଖିବା ପାଇଁ, ଠିକ୍ ଅଛି। ଆପଣ ବହୁତ ସହଜରେ କରିପାରିବେ। ଦେଖନ୍ତୁ, ଆର ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ି ଦିଅନ୍ତୁ, ଠିକ୍ ଅଛି। ଜେରକ୍ସ ଦୋକାନକୁ ଯାଇକରି ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ଦିଅନ୍ତୁ, ଠିକ୍ ଅଛି। କାଟି ସାରିଲା ପରେ ଆପଣ ଫିଲ୍ଅପ୍ କେମିତି କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଫିଲ୍ଅପ୍ କେମିତି କରିଦେବେ ମୁଁ କହିଦେଉଛି। ଦେଖନ୍ତୁ, ପ୍ରଥମେ ଯେଉଁ ଲେଖା ହେଇଛି ଇ ଆଇକନ୍ରେ ଆପଣ ଯାହାର ବି ଲେବର କାର୍ଡ଼, ତାଙ୍କ ନାଁ ଲେଖିବେ, ଠିକ୍ ଅଛି। ତାପରେ ଯଦି ସେ ସ୍ତ୍ରୀ ଲୋକ ହେଇଥିବେ, ତାଙ୍କ ସ୍ୱାମୀ ନାଁ ଲେଖିବେ। ଯଦି ପୁରୁଷ ଲୋକ ହେଇଥିବେ, ତାଙ୍କର ବାପାଙ୍କ ନାଁ ଲେଖିବେ, ଠିକ୍ ଅଛି। ତାପରେ ତାଙ୍କର ଭିଲେଜ ଲେଖିବେ, ପୋଷ୍ଟ ଅଫିସ୍ ଲେଖିବେ, ଠିକ୍ ଅଛି। ତାପରେ ଥାନା ଲେଖିବେ। ତାପରେ ଏଠି ଗ୍ରାମ ପଞ୍ଚାୟତ, ଠିକ୍ ଅଛି। ଦେଖନ୍ତୁ, ଜିପି ଲେଖା ହେଇଛି, ଗ୍ରାମ ପଞ୍ଚାୟତ। ତାପରେ ବ୍ଲକ ଲେଖା ହେଇଛି, ବ୍ଲକ ନାଁ ଦେବେ, ଡିଷ୍ଟ୍ରିକ୍ଟ ନାଁ ଦେବେ, ଠିକ୍ ଅଛି। ନେଚୁରାଲ ଅଫ୍ ଜବ୍, ଠିକ୍ ଅଛି। ଲେବର କାର୍ଡ଼ ଦେଖିଦେବେ, ନେଚୁରାଲ ଅଫ୍ ଜବ୍ ତାଙ୍କର କ'ଣ ଦିଆହେଇଛି, ଲେବର ଦିଆହେଇଛି କି ସ୍କିଲ୍ ଲେବର ଦିଆହେଇଛି, ଯାହା ବି ଦିଆହେଇଥିବ ଦେଖିବେ। ଲେବର କାର୍ଡ଼କୁ ପଛପଟେ ଦେଖିବେ, ସେପଟେ ଲେଖା ହେଇଥିବ ସ୍କିଲ୍ ଜବ୍ ଲେଖା ହେଇଥିବ। ସେଇଠି ଯାହା ବି ଲେଖା ହେଇଥିବ, ଯେଉଁ ସ୍କିଲ୍ରେ ସେ ଅଛନ୍ତି, ଯେଉଁ କାମ କରୁଛନ୍ତି, ଏଇଠି ଭରିଦେବେ, ଠିକ୍ ଅଛି। ପ୍ରଥମ ତ ଏଇଠି ଗଲା। ତାପରେ ଆପଣ ଦେଖନ୍ତୁ, ଏତିକି ସରିଗଲା। ତାପରେ ତଳକୁ ଆସିବେ। ତଳକୁ ଆସିକିରି ଏଇଟା ମେନ୍ ଟପିକ୍, ପ୍ରାୟ ଲୋକ ଏଇଠି ବୁଝିପାରନ୍ତିନି, ଠିକ୍ ଅଛି। ସେଥିପାଇଁ ମୁଁ ବହୁତ ଆରାମସେ ଆପଣଙ୍କୁ ବୁଝାଉଛି, ଆପଣ ଦେଖିକିରି ବୁଝିପାରିବେ। ଦେଖନ୍ତୁ, ଏ ଯେଉଁ ପ୍ରଥମ 1 ନମ୍ବର ଲେଖା ହେଇଛି, ଏ 1 ନମ୍ବରରେ ଆପଣ ଗାଁରେ ଯେଉଁ ବି ମିସ୍ତ୍ରୀ ଅଛନ୍ତି, ଯାହା ବି ନାଁ ଗୋଟେ ପକେଇବେ, ଠିକ୍ ଅଛି। ଆପଣ ଯାହା କତିରେ କାମ କରୁଛନ୍ତି ବା ଆପଣ ଗାଁରେ ଯିଏ ମିସ୍ତ୍ରୀ ଅଛନ୍ତି, କିଛି ଅସୁବିଧା ନାହିଁ, ଆପଣ ତାଙ୍କ ନାଁ ଏଇଠି ପକେଇଦେବେ। ତାପରେ ଯେଉଁ ସେକେଣ୍ଡ ଲାଇନ୍ 2ରେ ଦିଆହେଇଛି, 2ରେ ଏଇଠି ଆଟ୍ ଲେଖିବେ। ଆଟ୍ ଲେଖିକି ତାଙ୍କର ଯେଉଁ ସେ ମିସ୍ତ୍ରୀଙ୍କ ଘର କେଉଁଠି ପକେଇଦେବେ। ଆଟ୍ ଲେଖିଦେବେ, ତାଙ୍କ ଘର ପକେଇଦେବେ, ଠିକ୍ ଅଛି। ତାପରେ ସେମିତି 3 ଲାଇନ୍ରେ ପକେଇଦେବେ, ପୋଷ୍ଟ ଲେଖିଦେବେ, PO ଲେଖିଦେବେ, ତାପରେ ତାଙ୍କ ପୋଷ୍ଟ ଅଫିସ୍ ଦେଇଦେବେ, ଠିକ୍ ଅଛି। ଯଦି ଆପଣ ଗାଁର, ତାହେଲେ ସେମ୍ ପକେଇଦେବେ ଆଡ୍ରେସ୍, କିଛି ନାହିଁ। ତାପରେ PS ଲେଖିକିରି ତାଙ୍କ ଥାନା ନାଁ ଦେଇଦେବେ 4 ନମ୍ବରରେ। 5 ନମ୍ବରରେ ଡିଷ୍ଟ୍ରିକ୍ଟ ଲେଖିକି ତାଙ୍କ ଡିଷ୍ଟ୍ରିକ୍ଟ ନାଁ ଦେଇଦେବେ। 6ରେ ପିନ୍କୋଡ଼୍ ଲେଖିକି ପିନ୍କୋଡ଼୍ ଆପଣ ଦେଇଦେବେ, ଠିକ୍ ଅଛି। ବାସ୍, ଏତିକି ଦେଇ ସାରିଲା ପରେ ଆପଣ ଦେଖନ୍ତୁ, ଏତିକି ଦେଇ ସାରିଲା ପରେ ଆପଣ ସେକେଣ୍ଡ ଲାଇନ୍କୁ ଆସନ୍ତୁ। ଦେଖନ୍ତୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ମୁଁ ଯାହା ବି କହୁଛି ଟିକେ ନେଇ ବୁଝନ୍ତୁ। ଦେଖନ୍ତୁ, ସେକେଣ୍ଡ ଲାଇନ୍ ଏଠି କ'ଣ ଲେଖିବେ? ଯଦି ସେ ଯେଉଁ ମିସ୍ତ୍ରୀଙ୍କର, ଯେଉଁ ଆପଣ ଯାହା କତିରେ କାମ କରୁଛନ୍ତି ବା ସେମିତି ପକେଇଲେ ଚଳିବ, କିଛି ଅସୁବିଧା ନାହିଁ। ତାଙ୍କର ଯଦି ମୋବାଇଲ ନମ୍ବର, କଣ୍ଟାକ୍ଟ ନମ୍ବର ଥିବ ପକେଇବେ, ନହେଲେ ପକେଇବା କିଛି ଆବଶ୍ୟକ ନାହିଁ। ଏଇଟା ମ୍ୟାଣ୍ଡେଟୋରୀ ନୁହେଁ, କିଛି ଅସୁବିଧା ନାହିଁ। ତାପରେ ଆପଣ ଡେଟ୍ ଫର୍ମ ଯେଉଁ ଏଇଠି ଲେଖା ହେଇଛି ଡେଟ୍ ଫର୍ମ, ଏଇ ଡେଟ୍ ଫର୍ମ ତଳେ ଆପଣ ଗୋଟେ ଡେଟ୍ ପକାଇବେ। ଡେଟ୍ କ'ଣ ଯେ ଆପଣଙ୍କୁ ବର୍ଷକୁ 90 ଦିନ କାମ କରୁଥିବା ଦରକାର, ଠିକ୍ ଅଛି। ସେଇଥିପାଇଁ ଆପଣ ଏମିତି ଡେଟ୍ ଗୋଟେ ପକାଇବେ ଯେମିତି ମିଶେଇକି 90 ଦିନ ହେବ, ଠିକ୍ ଅଛି। ଡେଟ୍ ଫ୍ରମ୍ ଜାଗାରେ ଆପଣ କାମ ଯେବେ ଷ୍ଟାର୍ଟିଂ କରିଥିଲେ ବା ସେମିତି ଗୋଟେ କାଉଣ୍ଟିଂ କରି ପକାଇଦେବେ ଡେଟ୍ ପ୍ଲସ୍ ଡେଟ୍ ଅଫ୍, ମାନେ କେବେ କାମ ବନ୍ଦ ହେଇଥିଲା, ଏଇଟାରେ ସେକେଣ୍ଡ ଲାଇନ୍ରେ ପକାଇଦେବେ, ଠିକ୍ ଅଛି। ତାପରେ ସେ ଦୁଇଟାକୁ date from date up to ଯାକେ ଗଲା ମିଶେଇକିରି କେତେ ଦିନ ହେଉଛି, ଟୋଟାଲ୍ ଡେଜ୍ କେତେ ହେଉଛି, ଆପଣ 90 ଦିନ ଉପରକୁ ପକାଇବା ଦରକାର। ଯେତେ ଦିନ ବି ହେଉଛି ଆପଣ ଏଇଠି ମିଶେଇକି ପକାଇଦେବେ, ଠିକ୍ ଅଛି। ପକାଇ ସାରିଲା, ଏତିକି କାମ ବୁଝିଗଲେ। ଯଦି ଆପଣ ବୁଝିପାରିଲେନି, ଟିକେ ଭିଡ଼ିଓ ପଛକୁ ନେଇକି ଆଉ ଥରେ ବୁଝିଦିଅନ୍ତୁ, ଠିକ୍ ଅଛି। ତାପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ଆପଣ ପକାଇଦେବେ। ଦେଖନ୍ତୁ, ଏଠି ଯେଉଁ ଡେଟ୍ ଲେଖା ହେଇଛି, ଆପଣ ଯେଉଁଦିନ ଏଇଟା ଫିଲ୍ଅପ୍ କରୁଛନ୍ତି, ଯେଉଁଦିନ ଆପ୍ଲାଏ କରୁଛନ୍ତି, ଠିକ୍ ଅଛି, ଯେଉଁଦିନ ରେନୁ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ଡେଟ୍ଟା ପକାଇବେ। ତାପରେ ତାଙ୍କର ସିଗ୍ନେଚର୍ ମାରିବେ। ଯାହାର ବି ଆପଣ ରେନୁ କରୁଛନ୍ତି, ତାଙ୍କ ସିଗ୍ନେଚର୍ ମାରିବେ, ଠିକ୍ ଅଛି। ମାରି ସାରିଲା ପରେ ଆପଣଙ୍କର କାମ ସରିଗଲା। ଏଇଟା ମେନ୍ ଟପିକ୍ କାମ ସରିଗଲା। ଦେଖନ୍ତୁ କେମିତି ମୁଁ ଫିଲ୍ଅପ୍ କରିଛି, ଆପଣ ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଫିଲ୍ଅପ୍ କରିଦେବେ, ଠିକ୍ ଅଛି। ଦେଖନ୍ତୁ, ମୁଁ ଆଉ ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ମୁଁ ଯେମିତି ଫିଲ୍ଅପ୍ କରୁଛି ଆପଣ ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ଆଟ୍ ପୋଷ୍ଟ ଏମିତି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିକି ଦେଖନ୍ତୁ, ମୁଁ ଏମିତି ଗୋଟେ ଲେଖିଦେଇଛି ତାଙ୍କର ଅନୁମାନରେ ଡେଟ୍। ତାଙ୍କର 103 ଦିନ ଟୋଟାଲ୍ କାମ ହେଇଛି, ଦେଖିପାରୁଥିବେ। ଏମିତି ମିଶେଇକି କେତେ ଦିନ ହେଲା ଆପଣ ଦେଖିଦେବେ। ତାପରେ ସିଗ୍ନେଚର୍ ତାଙ୍କର ଦେଇଦେବେ। ବାସ୍, ଏତିକି କରିସାରିଲା ପରେ ଆକୁ ସ୍କାନ୍ କରିଦେବେ ଆଉ ମୋବାଇଲରେ ଫଟୋ ଉଠେଇକି PDF କରିଦେବେ। PDF କରିସାରିଲା ପରେ ଆପଣ ଫୋକ୍ସିନ୍ ବାଇଜକୁ ଯିବେ, ଠିକ୍ ଅଛି। ହୋମ୍କୁ ପଳେଇବେ। ହୋମ୍କୁ ଗଲା ପରେ ଆପଣ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ତାପରେ ଏ ଯେଉଁ କଣ୍ଟ୍ରିବ୍ୟୁସନ୍ ୱାର୍କର ଲଗଇନ୍ ଲେଖା ହେଇଛି, ଦେଖନ୍ତୁ, କଣ୍ଟ୍ରିବ୍ୟୁସନ୍ ୱାର୍କର ଲଗଇନ୍ ଦେଖିପାରୁଥିବେ। ଏଇଟା କଣ୍ଟ୍ରିବ୍ୟୁସନ୍ ୱାର୍କର ଲଗଇନ୍ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲେଖୁଛି ୟୁଜର ID। କିନ୍ତୁ ଆପଣଙ୍କର ଯଦି ୟୁଜର ID କରିନାହାନ୍ତି କେବେ, ଅନଲାଇନ୍ରେ ଯଦି ରିନ୍ୟୁ କରିନାହାନ୍ତି, ଏବେ ତ ଅଫଲାଇନ୍ରେ ରିନ୍ୟୁ ହେଉନି, ଡାଇରେକ୍ଟ ଅନଲାଇନ୍ ରହୁଛି, ସେଥିପାଇଁ ଆପଣ ୱାନ୍ ଟାଇମ୍ ଆପଣ ରେଜିଷ୍ଟ୍ରେସନ୍ କରିବାର ଅଛି, ଠିକ୍ ଅଛି। ଯଦି ବି ଆପଣଙ୍କର ୟୁଜର ID ଆପଣ କରିନାହାନ୍ତି, ତାହେଲେ ଦେଖନ୍ତୁ, ଉପରେ ଲେଖା ହେଇଛି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍, ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇ ଯେଉଁ I am eligible, ଆ ଉପରେ ଟିକ୍ କରିବେ। ଟିକ୍ କରିକି ପ୍ରୋସେସ୍ ଉପରେ କ୍ଲିକ୍ କରିବେ। ପ୍ରୋସେସ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆଧାର କାର୍ଡ଼ରେ ଯାହା ନାଁ ଥିବ ବା ଯେଉଁ ଲେଖା ହେଇଥିବ ଯେଉଁ ନାଁ ଲେବର କାର୍ଡ଼ ଉପରେ ଆପଣ ଦେଇଦେବେ। ଫାଷ୍ଟ ନେମ୍ ଏଠି ଦେଇଦେବେ, ଠିକ୍ ଅଛି। ଫାଷ୍ଟ ନେମ୍ ଲେଖିଦେବେ, ତାପରେ ଲାଷ୍ଟ ନେମ୍ ଲେଖିଦେବେ, ଠିକ୍ ଅଛି। ତାପରେ ମେଲ୍ କି ଫିମେଲ୍ ଆପଣ ଚୁଜ୍ କରିଦେବେ। ତାପରେ ମୋବାଇଲ ନମ୍ବର ଦେଇଦେବେ, ଠିକ୍ ଅଛି। ଦେଇସାରିଲା ପରେ ଆପଣଙ୍କର ଏ ଯେଉଁ ୟେସ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ମୁଁ ଏତିକି ଫିଲ୍ଅପ୍ କରିକି ଆପଣ ଦେଖାଉଛି, ଠିକ୍ ଅଛି। ଦେଖନ୍ତୁ, ଏତିକି ଫିଲ୍ଅପ୍ କରି ଆପଣ ଏଇଠି ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଆସିଯିବ। ରେଜିଷ୍ଟ୍ରେସନ୍ ନମ୍ବର କେଉଁଟା ଦେବେ? ଆପଣ ଯେଉଁ ଲେବର କାର୍ଡ଼ରେ ଯେଉଁ ରେଜିଷ୍ଟ୍ରେସନ୍ ଲେଖା ହେଇଥିବ, ଓଡି ଠାରୁ ଷ୍ଟାର୍ଟିଂ ଥିବ, ଠିକ୍ ଅଛି। ଓଡି ଠାରୁ ଷ୍ଟାର୍ଟିଂ ଥିବ ଲେବର କାର୍ଡ଼ ନମ୍ବର ଆପଣ ଦେଇଦେବେ ଏଠି, ଠିକ୍ ଅଛି। ମୁଁ ଦେଇଦେଉଛି, ଠିକ୍ ଅଛି। ଦେଖନ୍ତୁ, ଏମିତି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ। ଦେଇ ସାରିଲା ପରେ ଯେଉଁ ମୋବାଇଲ ନମ୍ବର ଏଠି ଫିଲ୍ କରିବେ, ମନେ ରଖିବେ ସେ ମୋବାଇଲ ନମ୍ବର ଆପଣଙ୍କ ପାଖରେ ରହିବା ଦରକାର, ଠିକ୍ ଅଛି। ଆପଣ ୱାନ୍ ଟାଇମ୍ ଦେଲେ ମାନେ ସବୁବେଳେ ରିନ୍ୟୁ ବେଳେ ସେଇ ମୋବାଇଲ ନମ୍ବରକୁ OTP ଯିବ, ଠିକ୍ ଅଛି। ଆପଣ ଏ ପାଖରେ ମୋବାଇଲ ରଖିଥିବେ। ତାହେଲେ ପ୍ରୋସେସ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ପ୍ରୋସେସ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, OTP ଦେବାକୁ ଆସିବ। ଆପଣ ସେଇ ମୋବାଇଲ ନମ୍ବରରେ OTP ଗୋଟେ ଯାଇଥିବ, ଆପଣ ଏଇଠି OTP feel କରିଦେବେ, ଠିକ୍ ଅଛି। ମୁଁ ଫିଲ୍ କରିକି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଦେଖନ୍ତୁ, OTP submit କରିଦେବେ। ସବମିଟ୍ କଲା ପରେ ସବମିଟ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ସବମିଟ୍ରେ କ୍ଲିକ୍ କଲା ପରେ ଟିକେ ସମୟ ୱେଟ୍ କରିବେ। ଦେଖନ୍ତୁ, ପ୍ଲିଜ୍ ୱେଟ୍ ଲେଖା ହେଇଛି। ଏବଂ ଟିକେ ସମୟ ୱେଟ୍ କରିବେ। ଦେଖନ୍ତୁ, ଟିକେ ସମୟ ଅପେକ୍ଷା କରିବେ, ତାପରେ ଏମିତି ସକ୍ସେସଫୁଲ୍ ମେସେଜ୍ ପଳେଇ ଆସିବ, ଠିକ୍ ଅଛି। ଦେଖନ୍ତୁ, ଲେଖା ହେଇଛି "Your account is have been successful create", ଠିକ୍ ଅଛି। ଆପଣ ଆପଣଙ୍କର ଏଇ ଯେଉଁ ଲେବର କାର୍ଡ଼ ନମ୍ବର ଏଇଟା କପି କରିଦେବେ, ଠିକ୍ ଅଛି। କପି କରିକି ଏଠି ଯେଉଁ କାଟିବାର ଚିହ୍ନ ଅଛି ସେ କାଟିଦେବେ, ଠିକ୍ ଅଛି। ତାପରେ ୟୁଜର ID ଜାଗାରେ ସେ ଆପଣଙ୍କ ଲେବର କାର୍ଡ଼ ନମ୍ବର ଦେଇଦେବେ, ଠିକ୍ ଅଛି। ଲେବର କାର୍ଡ଼ ନମ୍ବର ଦେଲା ପରେ ଆପଣ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଦେଖନ୍ତୁ, ଏଇଠି ରିକ୍ୱେଷ୍ଟ OTP, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ସେଇ ନମ୍ବରକୁ ଆଉ ଗୋଟେ OTP ଯିବ, ଠିକ୍ ଅଛି। ଏଇଟା ଲାଷ୍ଟ OTP, ଆଉ OTP କିଛି ଦରକାର ହେବନି। ଏଇ OTPଟା ଦେଇଦେବେ, ତାପରେ ଆପଣ ପ୍ରୋଫାଇଲ୍ ଲଗ୍ଇନ୍ ହେଇଯିବ, ଠିକ୍ ଅଛି। ଦେଖନ୍ତୁ, ମୁଁ OTPଟା ଦେଇଦେଉଛି। ଦେଖନ୍ତୁ, ଆପଣ ଏଠି OTP ଦେଇଦେବେ, 4 ନମ୍ବର ବିଶିଷ୍ଟ OTP ଦେଇଥିବେ। ତାପରେ ତଳେ ଯେଉଁ କ୍ୟାପଚା ନମ୍ବର ଦିଆହେଇଛି, ଏଇଠି କ୍ୟାପଚା ନମ୍ବର ଫିଲ୍ କରିଦେବେ। ଠିକ୍ସେ ଦେଖିକି ଫିଲ୍ କରିଦେବେ, ଠିକ୍ ଅଛି। ଫିଲ୍ କରିସାରିଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପ୍ରୋଫାଇଲ୍ ଅନ୍ ହେଇଯିବ। ଯଦି ବି ଏମିତି ଆପଣଙ୍କର କିଛି ଅସୁବିଧା ହେଉଛି, ଦେଖନ୍ତୁ, ଭଲସେ ଦେଖନ୍ତୁ, ମୁଁ କହୁଛି ଷ୍ଟେପ୍ ବାଇ ଷ୍ଟେପ୍। ଦେଖନ୍ତୁ, ଏମିତି ଯଦି ଆପଣଙ୍କର ସମଥିଙ୍ଗ ରଙ୍ଗ ଲେଖୁଛି, ତାହେଲେ ଟେକ୍ ମି ହୋମ୍ ଲେଖି, ଏଇ ଯେଉଁ ଟେକ୍ ମି ହୋମ୍, ଏଥିରେ କ୍ଲିକ୍ କରିବେ, ଆପଣଙ୍କର ଅନ୍ ହେଇଯିବ ପ୍ରୋଫାଇଲ୍, ଠିକ୍ ଅଛି। କିଛି ଟେନସନ୍ ନେବାର ନାହିଁ। ଯଦି ଏମିତି ଏରର ଦେଖିବେ, ତାହେଲେ ତା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣଙ୍କ ପ୍ରୋଫାଇଲ୍ ଏମିତି ଅନ୍ ହେଇଯିବ, ଠିକ୍ ଅଛି। ଦେଖନ୍ତୁ, ତାପରେ ରିନ୍ୟୁଆଲ୍ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କେତେ ବର୍ଷର ବାକି ଅଛି ଏଇଠି ଦେଖେଇଦେବ, ଠିକ୍ ଅଛି। ଦେଖନ୍ତୁ, ମୁଁ ଯାହାର ଆପ୍ଲାଏ କରୁଛି ତାଙ୍କର 3 ବର୍ଷର ଅଛି ପେଣ୍ଡିଂ, ଏଠି ଦେଖାଇ ଦେଉଛି। ଠିକ୍ ଅଛି। ଆପଣ ଏଠି ଯେଉଁ ଲେଖା ହେଇଛି ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍, ଆ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଅନ୍ ହେଇଗଲା। ଅନ୍ ହେଇଗଲା ପରେ ଆପଣଙ୍କୁ ଯେଉଁଟା ପୂରଣ କରିବା ନିହାତି ଆବଶ୍ୟକ, ମୁଁ ସେଇଟା ଦେଖାଇ ଦେଉଛି। ଠିକ୍ ଅଛି। ଆପଣ ତଳକୁ ଯିବେ। ଦେଖନ୍ତୁ, ଏଇ ବ୍ଲକ୍ ଏଠି ଆଉ କିଛି ଛେଡ଼ଛାଡ଼ କରିବାର ନାହିଁ। ଆପଣ ଏଇ ବ୍ଲକ୍ ଜାଗାରେ ଦେଖନ୍ତୁ, ଏଇ ବ୍ଲକ୍ ଆପଣ ସିଲେକ୍ଟ କରିବେ। ଆଉ କିଛି କରିବା ଦରକାର ନାହିଁ, ଏଠି ସବୁ ଫିଲ୍ଅପ୍ ଥିବ। ଠିକ୍ ଅଛି। ଏଇ ବ୍ଲକ୍ ଆପଣ ଚୁଜ୍ କରିଦେବେ। ବ୍ଲକ୍ ଚୁଜ୍ କରିସାରିଲା ପରେ ଦେଖନ୍ତୁ, ତାପରେ ଆଉ କିଛି କରିବା ଦରକାର ନାହିଁ। ତଳକୁ ପଳେଇ ଆସିବେ ଡାଇରେକ୍ଟ। ତଳକୁ ଆସିଲା ପରେ ଦେଖନ୍ତୁ, ଯେଉଁଟା ଯେଉଁଟା ମେନ୍ ସେଇଟା ଷ୍ଟାର ମାର୍କ ଥିବ। ଯେଉଁଟା ଷ୍ଟାର ମାର୍କ ଥିବ, ସେଇଟା ହିଁ ଆପଣ ଫିଲ୍ଅପ୍ କରିବେ, ନହେଲେ କିଛି ଆଉ ଫିଲ୍ଅପ୍ କରିବା ଆବଶ୍ୟକ ନାହିଁ। ଠିକ୍ ଅଛି। ଦେଖନ୍ତୁ, ଆପଣ ପ୍ରଥମେ କ'ଣ କରିବେ? ଦେଖନ୍ତୁ, ଯେଉଁ ସେଲ୍ଫ ସାର୍ଟିଫିକେଟ୍ରେ ଯେଉଁ ନାଁ ଲେଖିଥିଲେ, ଯାହାର ବି ନାଁ ଲେଖିଥିଲେ, ଯେଉଁ ମାନେ ମିସ୍ତ୍ରୀର ନାଁ ଲେଖିଥିଲେ, ଏଠି ତାର ସେ ମିସ୍ତ୍ରୀର ନାଁ ପକାଇବେ। ଯେଉଁ ପେପରରେ ଆପଣ ଲେଖିଥିଲେ ଯେଉଁ ମିସ୍ତ୍ରୀର, ସେ ମିସ୍ତ୍ରୀର ନାଁ ଏଠି ପକାଇବେ। ଠିକ୍ ଅଛି। ତାପରେ ଏଗୁଡ଼ା କିଛି ଫିଲ୍ଅପ୍ କରିବା ଦରକାର ନାହିଁ। ଏଠି ଆପଣ ଯେଉଁ ମାନେ କାମ ପ୍ରାଇଭେଟ୍ ଏଠି ସିଲେକ୍ଟ କରିବେ, ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଥିବେ, ଏଠି ପ୍ରାଇଭେଟ୍ ସିଲେକ୍ଟ କରିବେ। ତାପରେ ଏଠି ଆପଣ କେଉଁ କାମ କରୁଛନ୍ତି, ଏଠି ସିଲେକ୍ଟ କରିବେ। ଠିକ୍ ଅଛି। ତାପରେ ମିସ୍ତ୍ରୀ, ଯେଉଁ ମିସ୍ତ୍ରୀ ପକେଇଥିଲେ ଆପଣ, ତାଙ୍କ ଘର ଯେଉଁଠି, ଯେଉଁ ଆଡ୍ରେସ୍ ପକେଇଥିଲେ, ଆଟ୍ ପୋଷ୍ଟ ପକେଇଥିଲେ, ଆପଣ ସେଠି ଏଠି ବି ଲେଖିଦେବେ। ଆଟ୍ ଲେଖିକି ତାଙ୍କ ଗାଁ ନାଁ ଲେଖିଦେବେ, ପୋଷ୍ଟ ଲେଖିକି ତାଙ୍କ ପୋଷ୍ଟ ପକେଇଦେବେ। ଠିକ୍ ଅଛି। ଏଇଠି ତାପରେ PS ଲେଖିକି ଏତିକି ଲେଖିଦେବେ। ତାପରେ ତାଙ୍କର ରୁରାଲ୍ କି ଅର୍ବାନ୍ ଏଠି ଚୁଜ୍ କରିଦେବେ। ଠିକ୍ ଅଛି। ଗାଁରୁ ଯଦି ତାହେଲେ ରୁରାଲ୍ ପକେଇବେ, ଯଦି ସହରରୁ ତାହେଲେ ଅର୍ବାନ୍ ପକେଇବେ। ଠିକ୍ ଅଛି। ତାପରେ ତାଙ୍କ ଷ୍ଟେଟ୍ ଚୁଜ୍ କରିଦେବେ, ତାପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ, ତାପରେ ବ୍ଲକ୍ ଚୁଜ୍ କରିଦେବେ, ତାପରେ ଭିଲେଜ୍ ଚୁଜ୍ କରିଦେବେ। ଠିକ୍ ଅଛି। ଏତିକି ଚୁଜ୍ କରିବେ। ଠିକ୍ ଅଛି। ଏଇଟା କାହାର ଚୁଜ୍ କରିବେ? ଯେଉଁ ମିସ୍ତ୍ରୀର ନାଁ ଦେଇଥିଲେ ଆପଣ, ଯାହା କତିରେ କାମ କରୁଛନ୍ତି ବୋଲି, ସେଇ ମିସ୍ତ୍ରୀର ଆର ପୁରା ଡିଟେଲ୍ସ ପକେଇବେ। ଠିକ୍ ଅଛି। ତାପରେ ତାଙ୍କର ପଞ୍ଚାୟତ ପକେଇବେ ସେଇ ମିସ୍ତ୍ରୀର, ତାପରେ ପିନ୍କୋଡ଼୍ ପକେଇବେ। ଠିକ୍ ଅଛି। ପକେଇ ସାରିଲା ପରେ ଦେଖନ୍ତୁ, ତାପରେ ଏମ୍ପ୍ଲୟ ସାର୍ଟିଫିକେଟ୍ ବାଇ ଯେଉଁ ଲେଖା ହେଇଛି, ଏଠି ସେଲ୍ଫ ସାର୍ଟିଫିକେଟ୍ ପକେଇବେ, ମୁଁ ଦେଖେଇବି। ଦେଖନ୍ତୁ, ତାପରେ ଯେଉଁ ଡେଟ୍ ସେଠି ଯେଉଁ ଲେଖା ହେଇଥିଲା, ଡେଟ୍ ଫର୍ମରୁ ଡେଟ୍ ଅପ୍ ଟୁ ଲେଖା ହେଇଛି, ସେଠି ଯାହା ବି ଡେଟ୍ ପକେଇଥିଲେ ଏଠି ସେମ୍ ପକେଇବେ। ସେଠି ଡେଟ୍ ଫର୍ମ ଜାଗାରେ ଯାହା ପକେଇଥିଲେ ଏଠି ପକେଇବେ। ଡେଟ୍ ଅପ୍ ଟୁ ଜାଗାରେ ଯାହା ପକେଇଥିଲେ, ଯେଉଁ ପେପରରେ ଲେଖିଥିଲେ, ସେଲ୍ଫ ପେପରରେ, ସେଇ ପେପରରେ ଯାହା ବି ପକେଇଥିଲେ ଏଠି ସେମ୍ ପକେଇବେ। ଠିକ୍ ଅଛି। ମୁଁ ଫିଲ୍ଅପ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ତାଙ୍କ ନାଁ ଲେଖିଦେଲି। ତାପରେ ଆଡ୍ରେସ୍ କେମିତି ଲେଖିବେ ମୁଁ ଦେଖାଇ ଦେଉଛି, ଆପଣ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ମୁଁ ଯାହା ବି ଦେଖନ୍ତୁ, ଏଇଠି ପ୍ରାଇଭେଟ୍ ଦେଇଦେଲେ ପ୍ରାଇଭେଟ୍ ସିଲେକ୍ଟ କରିଦେବେ। ଠିକ୍ ଅଛି। ତାପରେ ଏଠି ସ୍କିଲ୍, କେଉଁ ସ୍କିଲ୍ କରୁଛନ୍ତି? ଯଦି ସେ ବିଲ୍ଡିଂ କନଷ୍ଟ୍ରକ୍ସନ୍ କାମରେ ଯଦି ନାଁ ଦିଆହେଇଛି, ତାହେଲେ ଏଇଟା ଆପଣ କରିବେ, ଅନସ୍କିଲ୍ କନଷ୍ଟ୍ରକ୍ସନ୍ ୱାର୍କର। ଆ ଉପରେ କ୍ଲିକ୍ କରିବେ। ଏଇଥିରେ କ୍ଲିକ୍ କରିଦେବେ, ଆଉ କିଛି କ୍ଲିକ୍ କରି ଦେଖନି। ଦେଖନ୍ତୁ, ଏଇଥିରେ କ୍ଲିକ୍ କରିଦେବେ। ତାପରେ ଏଠି ଆଟ୍ ପୋଷ୍ଟ ଲେଖିଦେବେ। ଠିକ୍ ଅଛି। ତାପରେ ଷ୍ଟେଟ୍ ଚୁଜ୍ କରିଦେବେ, କେଉଁ ଷ୍ଟେଟ୍ରୁ। ଠିକ୍ ଅଛି। ମୁଁ ଓଡ଼ିଶା ଚୁଜ୍ କରିଦେଉଛି। ତାପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ, ତାପରେ ବ୍ଲକ୍ ଚୁଜ୍ କରିଦେବେ, ତାପରେ ଭିଲେଜ୍ ଚୁଜ୍ କରିଦେବେ, ତାପରେ ଗ୍ରାମ ପଞ୍ଚାୟତ ଦେଇଦେବେ। ଦେଖନ୍ତୁ, ମୁଁ ଆଡ୍ରେସଟା ଲେଖିଦେଉଛି, ଫିଲ୍ କରିଦେଉଛି, ଫିଲ୍ କରିକି ଆପଣ ଦେଖାଉଛି। ଦେଖନ୍ତୁ, ମୁଁ ଫିଲ୍ କରିଦେଲି। ଆପଣ ଏମିତି ସେମ୍ ଭାବରେ ଫିଲ୍ କରିଦେବେ। ଏଇଠି ଯେଉଁଦିନ କାମ କରୁଥିଲେ ଷ୍ଟାର୍ଟିଂ ଏଇଠି ହିଁ ପକାଇଦେବେ। ତାପରେ ଏଠି ୱାର୍କିଂ ଅପ୍ ଟୁ ଯାକେ କାମ କରୁଥିଲେ, ଯେଉଁ ପେପରରେ ଯାହା ବି ଲେଖିଥିଲେ, ଠିକ୍ ଅଛି। ଦେଖନ୍ତୁ, ପେପର ଯାହା ଲେଖିଥିଲେ ଏଇଠି ସେମ୍ ସେମ୍ ପକାଇଦେବେ, ପିନ୍କୋଡ଼୍ ଦେଇଦେବେ। ସେଲ୍ଫ ସାର୍ଟିଫିକେଟ୍ ଦେଖନ୍ତୁ, ଏଇଠି ଅଛି ଯେଉଁ ସେଲ୍ଫ ସାର୍ଟିଫିକେଟ୍ ଲାଷ୍ଟକୁ, ଏଇଟା ଚୁଜ୍ କରିଦେବେ। ଚୁଜ୍ କରିସାରିଲା ପରେ ଆଡ଼୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଆଡ଼୍ ଡିଟେଲ୍ସ ଉପରେ କ୍ଲିକ୍ କରିକି ଓକେ ମାରିଦେବେ। ଠିକ୍ ଅଛି। ଓକେ ମାରି ସାରିଲା ପରେ ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଆଡ଼୍ ହେଇଗଲା। ଦେଖନ୍ତୁ, ଏଠି ଆଡ଼୍ ହେଇଗଲା। ଆଡ଼୍ ହେଇସାରିଲା ପରେ ଦେଖନ୍ତୁ, ୱାର୍କିଂ ସାର୍ଟିଫିକେଟ୍, ଏଇଠି ୱାର୍କିଂ ସାର୍ଟିଫିକେଟ୍ କ୍ଲିକ୍ କରିକି, ଠିକ୍ ଅଛି, ଆପଣ ଯେଉଁଠି ମୋବାଇଲରେ ହେଉ କି ଯେଉଁଠି ଆପଣ ସେ ଯେଉଁ ସାର୍ଟିଫିକେଟ୍ ଫଟୋ ଉଠେଇ ରଖିଥିବେ, ସେଇଟା ଆପଣ ଏଇଠି ଦେବେ। ଯେଉଁ ୱାର୍କିଂ ସାର୍ଟିଫିକେଟ୍ ମୁଁ ପ୍ରଥମେ ଯେଉଁଟା ଦେଖାଉଥିଲି, ଲେଖିକିରି, ଠିକ୍ ଅଛି, ସିଗ୍ନେଚର୍ ମାରିକି ଆପଣ ଏଇଠି ଅପଲୋଡ଼ କରିବେ। ଠିକ୍ ଅଛି। ଅପଲୋଡ଼ ଦେଖନ୍ତୁ, "Please upload file less than 500 KB"। ଠିକ୍ ଅଛି। 500 KB ତଳକୁ ହେବା ଦରକାର। ଠିକ୍ ଅଛି। 500 KB ତଳକୁ ଯଦି ଆପଣ କେମିତି କରିବେ? ଆପଣ କ୍ରୋମ୍କୁ ଯାଇକି ସର୍ଚ୍ଚ କରିବେ PDF quality decrease। ଦେଖନ୍ତୁ, PDF quality decrease ମାରିଲା ପରେ ଦେଖନ୍ତୁ ଆସିଯିବ। ଏଇ ୱେବସାଇଟ୍କୁ ଯାଇକି ଦେଖନ୍ତୁ, କମ୍ପ୍ରେସ୍ PDF online, ଏଇଥିରେ ବଢ଼ିଆ କ୍ୱାଲିଟି ଭଲ ଆସେ। ଠିକ୍ ଅଛି। ଆପଣ ଏଇଥିରେ କମ୍ପ୍ରେସ୍ କରିଦେବେ। ଠିକ୍ ଅଛି। ଯଦି ଆପଣ 500 KB ତଳକୁ ଅଛି, ତାହେଲେ କମ୍ପ୍ରେସ୍ କରିବା ଦରକାର ନାହିଁ। ଯଦି ଉପରକୁ ଅଛି, ତାହେଲେ କମ୍ପ୍ରେସ୍ କରିଦେବେ। ମୁଁ କମ୍ପ୍ରେସ୍ କରିଦେଉଛି। ଦେଖନ୍ତୁ, ଏଇଟା ଅପଲୋଡ଼ କରିକି କମ୍ପ୍ରେସ୍ ଉପରେ କ୍ଲିକ୍ କରିଦେବେ, କମ୍ପ୍ରେସ୍ ହେଇଯିବ। ଠିକ୍ ଅଛି। କମ୍ପ୍ରେସ୍ ହେଇଗଲା ପରେ ଆପଣ ଡାଉନଲୋଡ଼ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଡାଉନଲୋଡ଼ ହେଇଗଲା। ଆପଣ ପୁଣି ୱେବସାଇଟ୍କୁ ଯିବେ। ୱେବସାଇଟ୍ ଯାଇକି ଆପଣ ଯେଉଁଠି ସେଇଟା ରଖିଥିବେ ଫାଇଲ୍, ସେଇଠିକି କ୍ଲିକ୍ କରିବେ। ସେଇଠି କ୍ଲିକ୍ କରିକି ଚୁଜ୍ କରିବେ। ଠିକ୍ ଅଛି। ମୁଁ ଡାଉନଲୋଡ଼ କରିଥିଲି, ଡାଉନଲୋଡ଼ ଫାଇଲ୍ ଥିବ, ମୁଁ ଡାଉନଲୋଡ଼ ଫାଇଲ୍କୁ ଯାଇକି କ୍ଲିକ୍ କରିଦେଉଛି। ଦେଖନ୍ତୁ, ଆସିଗଲା। ତାପରେ ଅପଲୋଡ଼ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିବେ।
ଦେଖନ୍ତୁ, ଭିଡ଼ିଓ ବଡ଼ ହେଉଛି, କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଠିକ୍ ସେ ବୁଝିବା ଦରକାର। ସେଥିପାଇଁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି, ସେଥିପାଇଁ ତରତର ହେଉନି। ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ବୁଝାଉଛି ଯେ ଏମିତି ଏମିତି ହେବ, ଠିକ୍ ଅଛି। ଦେଖନ୍ତୁ, ତାପରେ ଅପଲୋଡ଼ ଉପରେ କ୍ଲିକ୍ କରିଦେବେ। ଅପଲୋଡ଼ ଉପରେ କ୍ଲିକ୍ କଲେ ଡକ୍ୟୁମେଣ୍ଟ ଅପଲୋଡ଼ ସକ୍ସେସଫୁଲ୍ ଲେଖିଦେବ, ଠିକ୍ ଅଛି। ଆସିଗଲା, ଦେଖନ୍ତୁ, ଏଇଠି ଅପଲୋଡ଼ ହେଇଗଲା। ତାପରେ ତଳକୁ ଆସିବେ। ତଳକୁ ଆସିକିରି I accept, ଦେଖନ୍ତୁ, 150 ଟଙ୍କା ଆମାଉଣ୍ଟ। I accept ଉପରେ କ୍ଲିକ୍ କରିକି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଉପରେ ଚୁଜ୍ କରିବେ। ଚୁଜ୍ କରି ପେ ନାଉ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ପେ ନାଉ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ପେମେଣ୍ଟ ପ୍ରୋସେସ୍ ହେଇଯିବ, ପେମେଣ୍ଟ ପେଜ୍ ପଳେଇ ଆସିବ। ଆପଣ ଏଠି ଯେଉଁ UPI ଅଛି, ଠିକ୍ ଅଛି, UPIରେ ପେମେଣ୍ଟ କରିବେ, ଠିକ୍ ଅଛି। UPIରେ ସବୁଠାରୁ ଭଲ ଫ୍ରି ପେମେଣ୍ଟ, ଠିକ୍ ଅଛି। ଆପଣଙ୍କୁ ଏକ୍ସଟ୍ରା ଚାର୍ଜ କି ଦେବାକୁ ପଡ଼ିବନି। ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ QR code generate କରିବେ, ଠିକ୍ ଅଛି। ବହୁତ ସହଜରେ ଆପଣ କରିପାରିବେ। ଦେଖନ୍ତୁ, UPIରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣ ଏଇଠି ଦେଖନ୍ତୁ, QR code ଯେଉଁ ଦିଆହେଇଛି, ସେ QR code ଉପରେ କ୍ଲିକ୍ କରିବେ, ଆପଣ QR code ଆସିଯିବ। ଦେଖନ୍ତୁ, QR code ଉପରେ କ୍ଲିକ୍ କରିକି ଆଉ କିଛି ମାରିବେନି, ୱେଟ୍ କରିବେ। ଦେଖନ୍ତୁ, ଏଇଠି QR code ପଳେଇ ଆସିଲା। ଏଇଠି ଆପଣ ଫୋନ୍ପେ, ଗୁଗଲ୍ ପେ, ଯାହା ବି ଆପଣଙ୍କର UPI transaction ଅଛି, ଏଇଠିକି ସ୍କାନ୍ କରିକି ଆପଣ ପେ କରିବେ, ଠିକ୍ ଅଛି। ମୁଁ ସ୍କାନ୍ କରି ପେ କରିଦେଉଛି, ତାପରେ ନେକ୍ସଟ ଷ୍ଟେପ୍ ଦେଖାଉଛି, ଠିକ୍ ଅଛି। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ହେଲା। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଦେଖାଉଛି, ସେଥିପାଇଁ ଆପଣ କିଛି ମିଷ୍ଟେକ୍ କରନ୍ତୁ। ଦେଖନ୍ତୁ, ପେମେଣ୍ଟ କରିସାରିଲା ପରେ ଆପଣଙ୍କର ପେମେଣ୍ଟ QR code scan କରି ପେମେଣ୍ଟ କରିବେ। ତାପରେ ଟିକେ ସମୟ ୱେଟ୍ କରିବେ। Your transaction status successful ଲେଖିବ, ଆପଣ ଓକେ ମାରିବେ, ଠିକ୍ ଅଛି। ଓକେ ମାରି ସାରିଲା ପରେ ଆପଣ ଟିକେ ସମୟ ୱେଟ୍ କରିବେ, ଠିକ୍ ଅଛି। ଦେଖନ୍ତୁ, 60 ସେକେଣ୍ଡ ୱେଟ୍ କରିବା ଲେଖିଛି, ଆପଣ 60 ସେକେଣ୍ଡ ୱେଟ୍ କରିଥିବେ, ଠିକ୍ ଅଛି। ଆପଣ କିଛି ବି ରିଫ୍ରେଶ୍ କରିବେନି, ଠିକ୍ ଅଛି। 60 ସେକେଣ୍ଡ ୱେଟ୍ କରିଦେବେ। ମୁଁ 60 ସେକେଣ୍ଡ ୱେଟ୍ ପରେ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଦେଖନ୍ତୁ, କିଛି ସମୟ ଅପେକ୍ଷା କରିସାରିଲା ପରେ ଦେଖନ୍ତୁ, ଆସିଗଲା। ଆପଣ ତଳକୁ ଯିବେ, ଠିକ୍ ଅଛି। ଦେଖିବେ ଆପଣ ପେମେଣ୍ଟ ହେଇଛି କି ନାହିଁ। ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ମୁଁ ଦୁଇଥର ପେମେଣ୍ଟ କରିଥିଲି, ଫେଲ୍ଡ ହେଇଗଲା, ତିନିଥର ବେଳକୁ ସକ୍ସେସଫୁଲ୍ ହେଇଯାଇଛି, ଠିକ୍ ଅଛି। ଦେଖନ୍ତୁ, ତାପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଲେଖା ହେଇଛି "Please update nominee share before submit, nominee share less than 100 ଟଙ୍କା।" ଆପଣ ଡରିବାର କିଛି ଅସୁବିଧା ନାହିଁ। ଏମିତି ଦେଖାଉଛି ଯେ ନୋମିନି ଡିଟେଲ୍ସ ଅପଡେଟ୍ କରିବା ପାଇଁ। ଆପଣ କିଛି କରିବା ନାହିଁ। ଏ ଯେଉଁ ଲେଖା ହେଇଛି ଚେକ୍ here two edit, ଆପଣ ଏଇଠି କ୍ଲିକ୍ କରିବେ, ଠିକ୍ ଅଛି। ଏଡ଼ିଟ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠି ନେଇଯିବ। ଫେର୍ ଆପଣ କ'ଣ କରିବେ? ରେନୁଆଲ୍ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଉପରେ ଫେର୍ କ୍ଲିକ୍ କରିଦେବେ, ଠିକ୍ ଅଛି। କିଛି ବି ଅସୁବିଧା ନାହିଁ, ଆପଣ ଡରିବାର ନାହିଁ, ବହୁତ ସହଜରେ କରିପାରିବେ, ଠିକ୍ ଅଛି। ଭିଡ଼ିଓକୁ ଭଲସେ ଦେଖନ୍ତୁ। ତାପରେ ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଉପରେ ଫେର୍ କ୍ଲିକ୍ କରିଦେବେ, ଠିକ୍ ଅଛି। ଦେଖନ୍ତୁ, ମୁଁ ଯେମିତି କହୁଛି, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, କିଛି ମିଷ୍ଟେକ୍ କରନ୍ତୁ। ତାପରେ ତଳକୁ ସେମିତି ସେମ୍ ଯେମିତି ଆସିଥିଲେ ସେମିତି ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଲେଖା ହେଇଛି ସେଭ୍ ଆସ୍ ଡ୍ରାଫ୍ଟ, ତାପରେ ସବମିଟ୍। ଆପଣ ସେଭ୍ ଆସ୍ ଡ୍ରାଫ୍ଟ ଫାଷ୍ଟ କରିଦେବେ, ଠିକ୍ ଅଛି। ତାପରେ ସକ୍ସେସଫୁଲ୍ ହେଇଗଲା, ସବମିଟ୍ ହେଇଗଲା। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଦେଖନ୍ତୁ, ମୁଁ ସବମିଟ୍ ଉପରେ କ୍ଲିକ୍ କରିଦେଉଛି, ବହୁତ ସହଜରେ। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେଇଯିବ। ଟିକେ ସମୟ ୱେଟ୍ କରିବେ। ଯଦି ବି କିଛି ମୋର ନେଟ୍ ସ୍ଲୋ ଅଛି, ସେଥିପାଇଁ ଏମିତି ଦେଖାଉଛି। ମୁଁ ଆଉ ଥରେ ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ରେନୁଆଲ୍ ସବମିଟ୍ ହେଇଯିବ। ଦେଖନ୍ତୁ, ବହୁତ ସହଜ। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ଏଠି ଆସିଗଲା "Your renewal request have been successful submit, please wait", ଠିକ୍ ଅଛି। ଆର ମାନେ ଆପଣ ରେନୁଆଲ୍ କରିଦେଇଛନ୍ତି। ଏବେ ଲେବର କାର୍ଡ଼ ଅଫିସ୍ କି ବାକି ଅଛି। ଲେବର କାର୍ଡ଼ ଅଫିସରେ ଯେଉଁ ଅଛନ୍ତି ଅଫିସର ମାନେ, ସେ ସାଙ୍କସନ୍ କରିବେ। ସାଙ୍କସନ୍ କରିବେ, ଆପଣ କେମିତି କ'ଣ କରିବେ? ଦେଖନ୍ତୁ, ଏଇଠି ଯେଉଁ ଭ୍ୟୁ ଲେଖା ହେଇଛି, ଏଇ ଭ୍ୟୁ ଉପରେ କ୍ଲିକ୍ କରିବେ। ଭ୍ୟୁ ଉପରେ କ୍ଲିକ୍ କରିକି ଗୋଟେ ଦେଖନ୍ତୁ ପର୍ଚି ଡାଉନଲୋଡ଼ କରିବେ। ପର୍ଚି କେଉଁ ଉପରେ ଅଛି? ଦେଖନ୍ତୁ, ଭ୍ୟୁ ଉପରେ କ୍ଲିକ୍ କରିକି ଯେଉଁ ଲେଖା ହେଇଛି ପେମେଣ୍ଟ ଡିଟେଲ୍ସ, ଆ ଉପରେ କ୍ଲିକ୍ କରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ପେମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏ ଯେଉଁ ଲେଖା ହେଇଛି 3 ନମ୍ବର, ଯେଉଁ ନମ୍ବର ଆସିବ, ଦେଖନ୍ତୁ, ସକ୍ସେସଫୁଲ୍ ପେମେଣ୍ଟ ଲେଖା ହେଇଥିବ। ଏଇଠି ଯେଉଁ ଆସିବ, ଆ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଯେଉଁ ଆମ ରେନୁଆଲ୍ ପେପର ଆପଣଙ୍କର, ସେଇ ରେନୁଆଲ୍ ପେପର ଆସିଯିବ, ଠିକ୍ ଅଛି। ଦେଖନ୍ତୁ, ଆପଣ କେତେ ଟଙ୍କା କରିଥିଲେ, କ'ଣ ନାହିଁ, ଏଠି ଫୁଲ୍ ଡିଟେଲ୍ସ ଆପଣଙ୍କ ପଳେଇ ଆସିବ। ଏଇ ପେପରଟା ନେଇକରି ଆପଣ ଲେବର କାର୍ଡ଼ ଅଫିସକୁ ଯାଇକରି ଡିପୋଜିଟ୍ କରିବାର ଅଛି, ଠିକ୍ ଅଛି। ସେଠି ଆପଣଙ୍କୁ ଟଙ୍କାଟା ଦେବାକୁ ପଡ଼ିବନି, ଠିକ୍ ଅଛି। ଆଗରୁ ଯେମିତି ଲେବର କାର୍ଡ଼ ଅଫିସକି ଯାଇକି ଆପଣ ରେନୁଆଲ୍ କରିଥିଲେ, ଏବେ ସେମିତି ଯେ ଆପଣ ଅନଲାଇନ୍ରେ ଫାଷ୍ଟ କରିବେ। ଏ ଜିନିଷଟା କରିସାରିଲା ପରେ ଏଇ ଯେଉଁ ପେପରଟା, ଏ ପେପରଟା ପ୍ରିଣ୍ଟ କରିକି ଆପଣ ନେଇକରି ଲେବର କାର୍ଡ଼ ଅଫିସରେ ଜମା କରିବେ, ଠିକ୍ ଅଛି। କିଛି ବି କରିବା ଦରକାର ନାହିଁ। କେବଳ ଯାଇକରି ଆପଣ ଯିଏ ରେନୁଆଲ୍ କରିଥିବେ ଯେଉଁ ଅଫିସରେ, ଆପଣ ଲେବର କାର୍ଡ଼ ଅଫିସ ଡାଇରେକ୍ଟ ପଳାନ୍ତୁ, ଯାଇକି କହିବେ ମୁଁ ରେନୁଆଲ୍ ପେପର ସବମିଟ୍ କରିବା ଆସିଛି, ଠିକ୍ ଅଛି। ଏଇ ପେପରଟା ନେଇ ଖାଲି ଡିପୋଜିଟ୍ କରିକି ଆସିବେ। ଆପଣ 2-4 ଦିନ ଭିତରେ ବା ଗୋଟେ ଦିନ ଭିତରେ ବି ହେଇଯାଉଛି, ଠିକ୍ ଅଛି। ଆପଣ ସେଠି ଯଦି ରିକ୍ୱେଷ୍ଟ କରିବେ, ସାର୍ ମୋର ଦରକାର ଅଛି, ଆପଣ ରେନୁଆଲ୍ଟା ଆଜି କରିଦିଅନ୍ତୁ, ସେ ସାଙ୍ଗେ ସାଙ୍ଗେ କରିଦେବେ। ଆପଣ ଫେର ଏମିତି, ଠିକ୍ ଅଛି, ଏଇ ପେପରଟା ନେଇ ଡିପୋଜିଟ୍ କରିବେ। ଡିପୋଜିଟ୍ କରିସାରିଲା ପରେ ଆପଣ ସେମାନେ ଯେତେବେଳେ ସକ୍ସେସଫୁଲ୍ କରିଦେବେ ରେନୁଆଲ୍, ଠିକ୍ ଅଛି, ଆପଣ ଫେର ଏମିତି ଲେବର କାର୍ଡ଼ ଲଗ୍ଇନ୍ କରିଦେବେ। ଯେମିତି ଲେବର କାର୍ଡ଼ ନମ୍ବର ଦେବେ, ତାପରେ OTP ମାରିବେ। OTP ମାରିଲା ପରେ ଦେଇକିରି ଏ ସେକ୍ସନ୍ ପଳେଇ ଆସିଲା ପରେ ଦେଖନ୍ତୁ, ରେନୁଆଲ୍ ଏଇ ଯେଉଁ ଲେଖା ହେଇଛି ଆନୁଆଲ୍ ରେନୁଆଲ୍, ଏଇଠି କ୍ଲିକ୍ କରିକି ଆପଣ ଏଇଠି ଦେଖନ୍ତୁ, ଏ ଯେଉଁ ଲେଖା ହେଇଛି ଭ୍ୟୁ, ତା ତଳେ ଯେଉଁ ସେକ୍ସନ୍ 1 27/1/2025 ଲେଖା ହେଇଛି, ଠିକ୍ ଅଛି। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ମୁଁ ଗୋଟିଏ ଭିଡ଼ିଓରେ ସବୁ କଭର୍ କରୁଛି, ସେଥିପାଇଁ ଆପଣ ଟିକେ ଧୈର୍ଯ୍ୟ ଧରି ଦେଖନ୍ତୁ। ଦେଖନ୍ତୁ, ଷ୍ଟେପ୍ 1ରେ ଦିଆହେଇଛି କେବେ ରେନୁଆଲ୍ ହେଇଥିଲା। ଷ୍ଟେପ୍ 2ରେ ଯେମିତି ରେନୁଆଲ୍ ହେଇଥିଲା, ସେମିତି ଆପଣଙ୍କର ଏଇଠି ଷ୍ଟେପ୍ 3ରେ ପଳେଇ ଆସିବ ରେନୁଆଲ୍। ଏଠି ଇଏ ଯେଉଁ ଖୋଲା ଜାଗା ଅଛି, ଆଦେହରେ କିଛି ନାହିଁ, ଏଠି ସେମିତି ଗୋଟେ ନମ୍ବର ପଳେଇ ଆସିବ। ସେଇ ନମ୍ବର ଉପରେ କ୍ଲିକ୍ କରିବେ, ଆପଣଙ୍କ ରେନୁଆଲ୍ ପେପର ଶୋ ହେଇଯିବ, ଆପଣ ସେଇଟା ଡାଉନଲୋଡ଼ କରିଦେବେ। ଠିକ୍ ଅଛି, ଏମିତି ଉପାୟରେ ଆପଣ ବହୁତ ସହଜ କରିପାରିବେ। ଠିକ୍ ଅଛି, ଯଦି ବି ଆପଣଙ୍କୁ ଆଉ କିଛି ଡାଉଟ୍ ହେଉଛି, କିଛି ବୁଝିପାରିଲେନି, ତାହେଲେ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ। ଯଦି ବି କିଛି ତାପରେ ବୁଝି ଆସୁନି, ତାହେଲେ ଆପଣ କମେଣ୍ଟରେ କରନ୍ତୁ, ମୁଁ ଆପଣଙ୍କୁ ପର୍ସନାଲି କଲ୍ କରିକି ଆପଣଙ୍କୁ ବୁଝେଇଦେବି। ଠିକ୍ ଅଛି, ବହୁତ ସହଜରେ ମୁଁ ଯେତିକି ଆପଣଙ୍କୁ ବୁଝେଇଛି, ଯଦି ଆପଣ ଭଲସେ ଭିଡ଼ିଓକୁ ଦେଖିବେ, ତାହେଲେ ସବୁ ବୁଝିପାରିବେ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଯଦି ଭିଡ଼ିଓ କିଛି ଶିଖିବାକୁ ମିଳିଥିବ, ଏମିତି ଏମିତି ନୂଆ ନୂଆ ଭିଡ଼ିଓକୁ ଦେଖିବାକୁ ଚାହୁଁନ୍ତି, ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯଦି ଆପଣ ଦେଖିବାକୁ ସବୁବେଳେ ଚାହୁଁନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଯାହା ବି ଅସୁବିଧା ହେଉଛି, ଯେଉଁ ଯେକୌଣସି ଜିନିଷ ଉପରେ ଯଦି ଅସୁବିଧା ହେଉଛି, ଆପଣ କମେଣ୍ଟ କରନ୍ତୁ, ତା ଉପରେ ମୁଁ ଭିଡ଼ିଓ ବନେଇଦେବି, ଆପଣ ଦେଖିକିରି ସେ ସମସ୍ୟାର ସମାଧାନ କରିପାରିବେ। ଜୟ ଜଗନ୍ନାଥ।